ଆଜ୍ଞାମାନେ, କଥାରେ ଅଛେ, ଖେତ୍ଟାକେ ଖଲାଟେ, ଘରଟାକେ ବୁଢ଼ାଟେ ଆଉ ଗାଁଟାକେ ଗନ୍ତିଆଟେ। କାହିଁ ପୂର୍ବ ପୁରୁଷା ଦିନୁ ମାନି ଆସୁଛନ୍ ଇ ଗନ୍ତିଆ ଜମିଦାର ଆଜ୍ଞା ମାନକେ। ହେଲେ ଧୀରେ ଧୀରେ କରି ଲୁକି ଗଲାନ, ଗାଁ ମାନକେ କିହେ ନେ ମାନବାର୍ କାହାକେ। ହେଲେ ବେଲପଟାକେ ଆଜ୍ ଅକାଲ ଚଡ଼କ ପଡ଼ିଛେ। ବଡ଼ ଗନ୍ତିଆ, ସାନ ଗନ୍ତିଆ, ମଝିଆ ଗନ୍ତିଆ ଯେତେବେଲେ ଚାଲି ଯାଇଛନ୍, ଆଜ୍ ଗାଁକେ ସମ୍ଭାଲବା କିଏ? ଯେତେବେଲେ ଆମର୍ ମୁଖିଆ ଗନ୍ତିଆ ଦେହାନ୍ତ ହେଲା ପରେ ଇହାଦେ ଗାଁ ଲୋକ ନିଷ୍ପତ୍ତି ନେଲେ, ତାଙ୍କର୍ ପୁଅ କୁଳମଣି ସାହାକେ ଅଭିଷେକ କରାଗଲା, ପ୍ରସେସନ୍ କରାଗଲା। ଗାଁର ମୁଖିଆ ମାନକେ ବୁଝମା ଯେ ତାଙ୍କର୍ କାଣା ମତାମତ ଅଛେ, ଆଉ ସିଧାସଳଖ ଆମେ ଗାଁର ଗନ୍ତିଆ ସାଙ୍ଗେ କଥା ଲାଗମା। ତ ଏଇଟା ଥିଲା ବାଲିପଟା ଗାଁର ଗନ୍ତିଆର କଥା ଆଉ ଭଦ୍ର ବ୍ୟକ୍ତିମାନଙ୍କର କଥା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜରୁର ଭଲ ଲାଗ୍ବା। ଆମର୍ ଗାଁ ହଉଛେ ବାଲିପଟା। ଆଜିର ପିଢ଼ିର ଭାଇ ଓ ଭଉଣୀମାନେ ଅଲ୍ ସମସ୍ତେ ଦେଖୁନ୍ ଭିଡ଼ିଓକେ ଆଉ କିଛି ଜାଣିପାରିବେ। ସବୁ ଜିନିଷ ମାନେ ଏବେ ଲୁକି ଯାଉଛେ। ତ ଆମେ ଆଗକେ ଆଗକେ ଦେଖତେ ଯିମା, କେନ୍ତା ଅଭିଷେକ କରାଯାଏସି, ଇ ଭିଡ଼ିଓରେ ସବୁ ଜାଣିପାରିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଏହି ପବିତ୍ର ଦିନରେ ଏବଂ ଐତିହାସିକ ଦିନରେ ମୋ ବାପା ଶ୍ରୀଯୁକ୍ତ କୁଳମଣି ସାହା ମୋର ଅଜା ଶ୍ରୀଯୁକ୍ତ ଋଷିଚରଣ ସାହାଙ୍କର ପରେ ଆଜି ଗନ୍ତିଆ ପଦରେ ନିଯୁକ୍ତ ହୋଇଥିବାରୁ ଏବଂ ଗାଁବାସୀ ସମସ୍ତେ ତାଙ୍କୁ ଅଭିଷେକ କରିଥିବାରୁ ଆମେ ପରିବାର ବର୍ଗରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯେତେ ଗାଁ ମା ସମସ୍ତେ ଉପସ୍ଥିତ ଅଛନ୍, ତାଙ୍କର ସହଯୋଗରେ ସବୁକିଛି ଠିକ୍ଠାକ୍ ଏବଂ ସୁଚାରୁ ରୂପେ ହେବ ବୋଲି ମୋର ଆଶା ଏବଂ ଆକାଂକ୍ଷା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଗ୍ରାମବାସୀ ବି ବହୁତ ଖୁସି ଆର୍ ଆମର ଗନ୍ତିଆ ବି ବହୁତ ଖୁସି। ଏଇଟା ମୋର ଆଶା, ସବୁଦିନ ପ୍ରଭୁ ଆମକୁ ଶୁଭ ଆଶୀର୍ବାଦ କରୁନ୍ ବୋଲିକିରି ମୁଁ ମହାପ୍ରଭୁଙ୍କ ଠାନେ ଏଇ ପ୍ରାର୍ଥନାଟା କରୁଛି।
ଯେନ୍ଟାକି ବର୍ତ୍ତମାନ ଇହାଦେ ଅଛନ୍ ଆମର୍ ସରପଞ୍ଚ କାକା, ଆଉ ସେ କହିବେ, ତାକର କିଛି ମତାମତ ଟିକେ ଜଣାବେ।
ଆଜି ଗୋଟେ ଐତିହାସିକ ଦିନ ବେଲପଟାର ଲାଗି, ଯେନ୍ଟାକି ଆମର୍ ପୂର୍ବତନ ଗନ୍ତିଆ ଋଷିଚରଣ ସାହାଙ୍କ ଦେହାନ୍ତ ପରେ ଆଜି ତାଙ୍କର ବଡ଼ ପୁତ୍ରକେ ଆମେ ଅଭିଷେକରେ ଅଭିଷିକ୍ତ କରିଛୁଁ। ଓ ଇହାଦେ ଗଣତନ୍ତ୍ର ଶାସନ ହେଲେ ବି ଆମର୍ ପୂର୍ବଜମାନେ ଯେନ୍ଟା ମାନି ଯାଇଛନ୍ ଆଗରୁ ରାଜ ଶାସନ ହିସାବେ, ଆମେ ଗନ୍ତିଆ ଶାସନରେ ସମ୍ମାନ ଦେଇ ଆସୁଛୁଁ ଇହାଦେ ବି ଗାଁ ଗହଳିରେ। ଓର୍ ସେ ଗନ୍ତିଆ ଶାସନ ହିସାବେ ଗଣତନ୍ତ୍ର ଶାସନ ହେଲେ ବି ଇହା ଗାଁଟା ଗନ୍ତିଆ ଚଲୁଛେ, ଯେନ୍ଟାକି ଓର୍ ଗନ୍ତିଆ ଚଲୁଥିନୁ। ଯେନ୍ ପୂର୍ବତନ ଗନ୍ତିଆ ଥିଲେ, ଦେହାନ୍ତ ହେଲେ ବୋଲେ ଆମର୍ ଯେନ୍ ହିସାବେ ଆଗରୁ କରି ଆସୁଛନ୍ ରାଜ ଶାସନ ଅନୁସାରେ, ଇହାଦେ ଆମେ ଗନ୍ତିଆକେ ନୂଆ ଗନ୍ତିଆ ଆଜି ପେଇଛୁଁ। ଓର୍ ଆମ ଗ୍ରାମବାସୀ ଗନ୍ତିଆକର ଅନୁସାରେ ଯେନ୍ ହିସାବେ ଚଲୁଥିନୁ, ସବୁଦିନ ସମ୍ମାନ ଦେଇକିରି ଆମର୍ ଗ୍ରାମବାସୀ ଚଲମୁ, ଏତିକି ମୋର୍ ଆଶା।
ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛି। ଆମେ ଅଶ୍ୱିନୀ କୁମାର ତାଣ୍ଡି। ଆଜ୍ ଆମର ବେଲପଟା ଲାଗି ଗୋଟେ ଖୁସିର ଖବର ଅଛେ। ଆଉ ପହଲା ତ ଦୁଃଖର ଖବର ନୁ ଆରମ୍ଭ କରୁଛେଁ। ମଣିଷ ସମାଜରେ ବସବାସ କର୍ସି, ଆଉ ମଣିଷ ସମାଜରେ ବସବାସ କର୍ସି ଯେତେବେଲେ ଆମେ ଶାନ୍ତି ଶୃଙ୍ଖଳା ଲାଗି କେହିଁ ଆଦିମ କାଳରୁ ରଜା, ଜମିଦାର, ଗନ୍ତିଆ ଏନ୍ତା ଅଭିଷେକ କରି ଆସିଥିଲେ। ଆଜ୍ ମଧ୍ୟ ଆମେ ଆମର ବେଲପଟାରେ କୁଳମଣି ସାହୁଙ୍କୁ ଆମେ ଅଭିଷେକ କରିଛୁଁ ଆମର ଗାଁର ଗନ୍ତିଆ ହିସାବେ। ତାଙ୍କର ବାପା ଥିଲେ ସ୍ୱର୍ଗତ ଋଷିଚରଣ ସାହା। ହାରାହାରି 86 ବର୍ଷରେ ସେ ରିସେଣ୍ଟ ମାନେ ମୃତ୍ୟୁବରଣ କରିଛନ୍ 24/10ରେ। ତ ଆମେ ବହୁତ ଦୁଃଖିତ ସେଥିର୍ଲାଗି, ଯେହେତୁ ଆମେ ଆମର ଗନ୍ତିଆକେ ଆମେ ହରେଇଛୁଁ। ଆଉ ଆଜି ଆମର ଗାଁର ସମସ୍ତ ଭଦ୍ର ବ୍ୟକ୍ତି, ସମସ୍ତ ପୁଅ ପରଜାଙ୍କର ଉପସ୍ଥିତିରେ ଆମେ ଆଜି ତାଙ୍କର ବଡ଼ ପୁଅ କୁଳମଣି ସାହୁକୁ ଆମେ ଆମର ଗାଁର ଗନ୍ତିଆ ହିସାବରେ ମନୋନୀତ କରିଛୁଁ। ଆମେ ଚାହିଁମୁ କି ଆମେ ଗନ୍ତିଆଙ୍କର ସବୁ କଥା ମାନିକି ଚଲମୁ, ଯେନ୍ତାକି ସବୁ କଥା ମାନିକି ଚଲମୁ ଆର୍ ଆମେ ବି ତାଙ୍କର ଗୋଟେ ପ୍ରଜା ବତ୍ସଲ୍ୟ ହେଇକି ରହେମୁ ବୋଲିକରି ଏଇଟା ଆମ ବେଲପଟା ଗାଁର ତାହାକୁ ଆମେ ଅନୁରୋଧ କରୁଛୁଁ। ଆରୁ ମୁଇଁ ମୋର୍ ରଞ୍ଜନ ଭାଇକେ ଅନୁରୋଧ କରମି, ସେ ଆମର୍ ଗାଁର ଭଦ୍ର ବ୍ୟକ୍ତିମାନଙ୍କର ଟିକେ ଷ୍ଟେଟମେଣ୍ଟ।
ଆଜ୍ଞା ମାନେ ନମସ୍କାର, ମୁଇଁ ରଞ୍ଜନ କୁମାର। ଆଉ ଯେନ୍ଟାକି ସମୟା ଥରେ ଗଲେ ଆଉ ନାଇଁ ମିଲେ, ଆଜି ବଞ୍ଚିଛୁଁ କାଲି ମର୍ମା, ଏନ୍ତା କରି ପିଢ଼ି ପିଢ଼ି କରି ଚାଲିଛେ। ଆଉ ମୋର୍ ମତଟା ଏଇଟା ଯେ ଯଦି ଆମେ ଏଇ ସମୟରେ କିଛି ସମୟ ଟିକେ ଦେଇକରି ଯଦି କିଛି ସେଭ୍ କରିକି ରଖିପାର୍ମା। ପଇସା ତ କେତେ ବି କମେଇ କରି ଉଡ଼େଇ ପାରସୁଁ, ସେଟା ମଲା ବେଲେ କେହି ନାଇଁ ନିଅନ୍। ଯେନ୍ ଇ ଚିହ୍ନାଟା ଆଜି ଯେନ୍ ଇ ସମୟରେ ରହୁଛେ, ସେଟା ଅମର ହେଇକି ରହିଯିବା। 2024ରେ ଆମର୍ ଯେନ୍ ଅଛନ୍ କୁଲ ଦାଦା ଗନ୍ତିଆ ଆଜ୍ଞା, ତାହାକୁ ଗାଁ ଲୋକ୍ କେତେ ସମ୍ମାନ କରି କରି ତାକୁ ସ୍ଥାନ ଦେଇଥିଲେ, ମାନେ ଗନ୍ତିଆ ଇଏରେ। ସେ ଜିନିଷଟା ପିଢ଼ି ମାନେ ବଦଲିତେ ଗଲେ ଲୋକ୍ ତ ଆଘ ଯେନ୍ତା ମାନେ ମାନୁଥିଲେ ଗନ୍ତିଆ ଆଜ୍ଞା ମାନକେ, ଇହାଦେ ଧୀରେ ଧୀରେ କରି ଲୁକବାର୍ ହିସାବରେ ଯାଉଛେ। ଆଉ 2050-60ରେ କିଏ କାହାକେ ନାଇଁ ମାନନ ଦୁନିଆରେ, ଯାହାନ ପଇସା ହେଲା ସେ ନିଜେ ଗନ୍ତିଆ। ସେଥିର୍ଲାଗି ବୋଲିକରି ଇ ଭିଡ଼ିଓଟା ଆମର୍ ପାଖେ ରହୁ। ଆର୍ ଆମର୍ ଗାଁରେ ଯେତେ ବି ଅଛନ୍ ଭଦ୍ର ବ୍ୟକ୍ତିମାନେ, ମା ମାଉସୀମାନେ ଅଛନ୍, ତାଙ୍କର୍ ଘରର୍ ସମସ୍ତଙ୍କର୍ କିଛିଟା ଚିହ୍ନା ରହୁ, ଏଇଟା ମୋର୍ ଆଶା। ତ ଆମେ ଇହାଦେ ବୁଝମା ଆମର୍ ଗାଁର ଭଦ୍ର ବ୍ୟକ୍ତି ଏନ୍ ଆମର୍ ପୁରୁଣା ସରପଞ୍ଚ ଦାଦା ଅଛନ୍, ତାଙ୍କର୍ନୁ କିଛି କିଛି ଦୁଇ ପଦ ଲେଖା ଶୁନ୍ମା ଆଉ ଆମେ ଆଗ୍କେ ବଢ଼୍ମା।
ଆମର୍ ବାଲିପଟ୍ଟାରେ ସ୍ୱର୍ଗତ ଋଷିଚରଣ ସାହାଙ୍କର ଦେହାନ୍ତ ପରେ ତାଙ୍କର ବଡ଼ ପୁଅ, ଜ୍ୟେଷ୍ଠ ପୁତ୍ର କୁଳମଣି ସାହାକେ ଆମ ଗ୍ରାମବାସୀ ତଥା ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର, ସମସ୍ତ ଭଦ୍ରବ୍ୟକ୍ତି, ଗାଁ ମା ଧରିକିରି ସମସ୍ତେ ତାଙ୍କୁ ଆଜକା ପରମ୍ପରା ଅନୁସାରେ ଗାଁର ଯେନ୍ ଚାଲି ଆସିଛି ଗଉଁତିଆ ହିସାବରେ ଆଜକା ଆମେ ତାଙ୍କୁ ଅଭିଷେକ କରିଛୁଁ। ଆଉ ସେ ଆମର୍ ଗାଁର ଭଲ୍ ମନ୍ଦ ବୁଝବେ ଏବଂ ଆମକୁ ମାନଙ୍କୁ ସମ୍ମାନ ଦେବେ, ଆମେ ବି ତାକୁ ସମ୍ମାନ ଦେମୁ, ମିଳିମିଶିକିରି ଚଲ୍ମୁ। ଏଇଟା ହେଲା ଆମର୍ ଉଦ୍ଦେଶ୍ୟ। ସେଥିର୍ଲାଗି ଏ ଜିନିଷଟା ଆଜକା କରାହେଇଛେ। ଆଉ ଏଇଟା ପରମ୍ପରା ଲାଗିଛେ। ଆଉ ଏଇଟା ଏନ୍ତା ହେଇକିରି ଆମର୍ ଶାନ୍ତି ଶୃଙ୍ଖଳାରେ ଗାଁ ମା ରହେମୁ ବୋଲିକିରି ଏଇଟା ଆମର୍ ଆଜ୍ କରାହେଲା।
ତ ବହୁତ ବହୁତ ଧନ୍ୟବାଦ, ଆମର୍ ସରପଞ୍ଚ ଦାଦା ଥିଲେ। ଏବେ କି ଆମର୍ ଯେନ୍ ଅଛନ୍ ଆଉ କିଛିଟା ଆଜ୍ଞାମାନଙ୍କର୍ନୁ ଦୁଇ ଦୁଇ ପଦ ବୁଝମା, ଯେନ୍ତାକି ଗନ୍ତିଆ ଆଜ୍ଞାର ବିଷୟରେ କହିବେ କିଛି କାଣା। ନାଇକ ସରପଞ୍ଚ ଅଛନ୍ ଆଉ ୱାର୍ଡ଼ ମେମ୍ବର ବି ଅଛନ୍ ଦାଦା, ତାଙ୍କର୍ ମୁହଁନୁ ଦୁଇ ପଦ ଶୁନ୍ମା।
ଆଜି ଆମେ ଗ୍ରାମବାସୀ ପୁଅ ପରଜା ଆମର୍ ଗ୍ରାମର ଯେତ୍କି ବସତି କରିଛୁଁ ରାଣୀ ଦୁଃଖୀ କରି କରି, ଆମର୍ ପୂର୍ବଜମାନେ ଗଉଁତିଆ, ତାପରେ ରଜା ଗଉଁତିଆର ଅମଲରୁ ମାନି ଆସିଛନ୍। ଆର୍ ଆମେ ସେ ନୀତିକେ ଧରିକରି ଆଜକା ଆମର୍ ଗଉଁତିଆ ସମ୍ମାନ ଦେବାର୍ ଲାଗି ଆମର୍ ପୂର୍ବତନ ଗଉଁତିଆ ଋଷିଚରଣ ସାହା ଦେହାନ୍ତ ପରେ ଆମେ ଶ୍ରୀଯୁକ୍ତ କୁଳମଣି ସାହାକେ ଗଉଁତିଆ ସୂତ୍ରରେ ନିଯୁକ୍ତି କରି କରି ତାହାକୁ ଆମେ ଆଜ୍ ଆମର୍ ଗ୍ରାମବାସୀ ପୁଅ ପ୍ରଜା ସମସ୍ତେ ତାକର୍ ଆଶୀର୍ବାଦକେ ଆମେ ଆଶା କରିଛୁଁ ଆର୍ ଆମର୍ ଗ୍ରାମବାସୀର୍ ଆଶୀର୍ବାଦକେ ସେ ବି ଆଶା କରିଛନ୍। ଆର୍ ଏଥିର୍ ଲାଗି ଆମେ ସବେ ଖୁସି ହେଇକରି ଆଜକା ଆମର୍ ଗାଁରେ ଇ ସବୁ ଉତ୍ସବଟା ଆମେ ପାଳନ କରୁଛୁଁ ଆର୍ ଆମେ ଗଉଁତିଆ ସୂତ୍ରରେ ନିଯୁକ୍ତି କରି କରି ତାହାକୁ ଆମେ ସମ୍ବୋଧନ କରିଛୁଁ ଆର୍ ଗଉଁତିଆ ଅଭିଷିକ୍ତ କରି କରି ଆମେ ଚଲୁଛୁଁ। ଇଥିର୍ ଲାଗି ଆମର୍ ଗ୍ରାମବାସୀ ବି ବହୁତ ଖୁସି ଆର୍ ଆମର୍ ଗଉଁତିଆ ବି ବହୁତ ଖୁସି। ଇଟା ମୋର୍ ଆଶା, ସବୁଦିନ ପ୍ରଭୁ ଆମକୁ ଶୁଭ ଆଶୀର୍ବାଦ କରୁନ୍ ବୋଲିକିରି ମୁଇଁ ମହାପ୍ରଭୁଙ୍କର ଠାନେ ଏଇ ପ୍ରାର୍ଥନାଟା କରୁଛି।
ଇହାଦେ ଆମର୍ ଗନ୍ତିଆ ଆଜ୍ଞାର ମୁହଁନୁ କିଛି ଦୁଇ ପଦ ଶୁନ୍ମା ଆମେ।
ଉପସ୍ଥିତ ଗ୍ରାମବାସୀ ତଥା ସମସ୍ତ ଆବାଳ ବୃଦ୍ଧ ବନିତା, ପୁଅ ପରଜା ଯାହା ଅଛନ୍, ଦୁନିଆର ପରମ୍ପରା ହିସାବେ ଆପଣମାନେ ଆଜି ମୋତେ ଏଇ ପିତାଙ୍କର ଦେହାନ୍ତ ପରେ ଏ ଗନ୍ତିଆ ପଦରେ ଅଭିଷିକ୍ତ କରିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ମୋର ଅନ୍ତରରୁ ଆପଣମାନଙ୍କୁ ଗଭୀରତମ ଅଭିନନ୍ଦନ ଜଣାଉଛି। ଏବଂ ଯାହା ଆପଣମାନେ ଆଗରୁ ଭାଇମାନେ କହିଗଲେ, ସେହିପରି ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିମି ଏବଂ ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଆପଣମାନେ ମଧ୍ୟ ମୋର ସୁଖ ଦୁଃଖରେ ସାଥୀ ହୋଇ ହେବେ ତଥା ମୁଁ ମଧ୍ୟ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବି। ମୁଁ ଜଣେ ଅଜ୍ଞାନ ବାଳକ, ମୋର ହେତେ ଅଭିଜ୍ଞତା ହୋଇନାହିଁ। ଏଥିପାଇଁ ଯଦି କିଛି ଭୁଲ ଭଟକା କିଛି ଥାଏ, ଆପଣମାନେ ସେଟାକୁ ସୁଧାରି ନେଇକରି ମୋର ଆଗକୁ ଅଗ୍ରସର ହେବେ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ମା ସମଲେଇ।
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ।
ହଁ, ଏଟା ବି ଶୁଭେଇଗଲା, ସବୁ ଶୁଭେଇଗଲା, ଦିଅ। କିଛି ନାଇଁ ହୁଏ। ଏଟା ଜଲ୍ଲା ଯେ ବତି ଜଲ୍ଲା ପରେ। ବାପା।
ତ ଆଜ୍ଞା ମାନେ ଦେଖିପାରୁଥିବେ, ଯେନ୍ଟା କି ଏଇଟା ଥିଲା ଆମର୍ ବାଲିପଟା, ଆମର୍ ଗାଁ ଏଇଟା। ଆଉ ଯେନ୍ ଭିଡ଼ିଓଟା ବି ଆମେ କରିଛୁଁ, ଏଇଟା କାହାର୍ ଲାଗି ଛୋଟ ଭିଡ଼ିଓ ହେଇଥାଇପାରେ, ଲେକିନ୍ ଆମର୍ ଗାଁର ଲାଗି ଗୁଟେ ବହୁତ ବଡ଼ ଦିନ ଆଜିର୍ ଲାଗି, ଯେନ୍ଟା କି ଆମର୍ ଅଛନ୍ ଗନ୍ତିଆ ମହାରାଜ ଆଜ୍ଞା, ତାହାକୁ ସେ ତ ଗନ୍ତିଆ ଥିଲେ, ଲେକିନ୍ ତାଙ୍କୁ ଗନ୍ତିଆ ଇଏରେ ଆଜି ଉପାଦାନ ଦିଆଗଲା। ଆଉ ସେ ସମସ୍ତଙ୍କୁ ପୁଅ ପ୍ରଜାମାନକେ ଦେଖିବେ ସବୁଦିନ, ଆଉ ଦେଖି ଆସି ଚାଲିଛନ୍ ବି। ଆଉ ସେ ଗୋଟେ ଡକ୍ଟର ବି ହନ୍, ସେ ହେନ୍ତେ ବି ବହୁତ ଲୋକର ସେବା କରୁଛନ୍। ଆଉ ଇ ଭିଡ଼ିଓଟା ଆମର୍ ଲାଗି ଚିର ଅମର ହେଇକି ରହିଗଲା। ଆମେ ଯେତ୍କି ବି ଇ ଜାଗାରେ ଆଜ୍ଞା ମାନେ ଅଛନ୍, ସମସ୍ତେ ମାନେ ସମୟ ଦେଇକରି ଇ ସମୟରେ ମାନେ ଆମର୍ ସାଙ୍ଗେ ଯୁଡ଼ି ଦେଇକି ରହିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ପ୍ରୟାସଟା ଆପଣମାନଙ୍କର ଲାଗି ଆଶୀର୍ବାଦ ହେଇକି ରହୁ, ଯେନ୍ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନକେ ଦେଖେଇ ପାରମି। ସମସ୍ତଙ୍କୁ ଜୁହାର। କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ। ଇଟା ଥିଲା ଆମର୍ ଗାଁର ଆଜିର ଭିଡ଼ିଓ। ଆଉ ସମସ୍ତଙ୍କୁ ଗନ୍ତିଆ ଆଜ୍ଞା ନାସ୍ତା ପାଣି ଦେଲେ ଆଉ ବଟାଲେ।